Raja, happy Raja all of you. And ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି, ଆକ୍ଚୁଆଲି ରୋଷେଇ ଚାଲିଛି, ଦେନ୍ ପୋଡ଼ ପିଠା ହେଉଛି। ତ ଘରେ କୁଡ଼ିଆ ସବୁ, ସେମାନେ କେହି ରୋଷେଇ କରିବେନି, ତ ଆମେ ରୋଷେଇ କରୁଛୁ। ରଜରେ କରନ୍ତିନି, ବଟ୍ କରିବାକୁ ପଡ଼ୁଛି। ଆଉ ମୁଁ ବି ରେଡ଼ି ହେଇନି, ଏବେ ରେଡ଼ି ହେବି। ଆଣ୍ଡ 3 ଦିନ ରଜ ଅଛି, ଆମେ 3 ଦିନ ହିଁ ସେଲିବ୍ରେସନ୍ କରିବା। କ'ଣ କ'ଣ କରୁଛି, କୁଆଡ଼େ କୁଆଡ଼େ ବୁଲୁଛି, ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start this vlog. ମୋ ପୋଡ଼ ପିଠା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ପୋଡ଼ ପିଠା। ୱାଓ, କେତେ ସୁନ୍ଦର ଦେଖାଯାଉଛି।
ତ ଏଇଠି ଆମେ ଦୁଇ ଜଣ ଯାକ ବସିକିନା ଖାଉଛୁ। ଦେନ୍ ଆମେ ଏଇଠି ଖାଇସାରିଲା ପରେ ମୁଁ ବାହାରିବି ବୁଲିଯିବା ପାଇଁ। ଓକେ, ତ ଏଇଠି ପୋଡ଼ ପିଠାଟା ଥଣ୍ଡା ହେଇଛି, ତ ମାମା ତାକୁ ଏବେ କାଢ଼ୁଛନ୍ତି ପ୍ଲେଟ୍କୁ।
ବାବା ଉଠି ମା, ଏତେ ସଂଘର୍ଷ ପରେ ବି ପିଠା ଖସୁନି ତ। निकल गया। देखो, पत्थर पोड़ गया है। हमारी पोड़ो पिठा है ये। इसको हम ऐसे निकालेंगे। वाह, ଏଟାକୁ ଏମିତି ନ ପିସ୍ करके ही काटो। ଆରେ, ପିସ୍ କରି କାଟୁନ, ଯେମିତି ଖାଇପାରିବେ ଜଣେ ଲୋକ। ହଁ, ଏପଟୁ ଏପଟୁ ପିସ୍ କରିକି।
କେକ୍ କରୁଛି, କଟୁନି।
ଇଏ ପୋଡ଼, ଇଏ କେକ୍ ନୁହଁ। ଖାଇଦବ, ପାଟିରେ ଦିଆହେଇନି।
ବାଟରେ ବାଟରେ ପକେଇକି କଲି। ବଢ଼ିଆ ହେଇଛି, ବଢ଼ିଆ ଛାଡ଼ିଲା।
कैसे लग रही है? और थोड़ा अच्छा लग रहा है। ମୁଁ ଅବଶ୍ୟ ଜାଣିଛି। ଭଲ ଲାଗୁଛି ନା? ଚଷମାଟା ତ କର, ଏମିତି ଗୁଣ ହେଲେ ହବ। ଏହେ, ମୋ ଚୁଟିଟା କୋଉଠି ଲାଗିଯାଇଛି। ଇଏ ହେଉଛି ଆମ ଫାର୍ଷ୍ଟ ଲୁକ୍ ରଜର।
ଇଏ ହେଉଛି ମୋ ଫାର୍ଷ୍ଟ ଲୁକ୍। ଇଏ ହେଉଛି ମୋ ଆଜିର ଡ୍ରେସ୍, ମାନେ ଫାର୍ଷ୍ଟ ରଜର। ତ ଆମେ ଆଜି ଟିକେ ବାହାରୁଛୁ ବୁଲି। ଆମେ ଏଇନେ କେଉଁଠିକି ଯିବୁ, ଚାଲ ଦେଖିବା ଆଗକୁ।
ସୋ ଆମେ ଆସିକି ଏବେ ପହଞ୍ଚିଗଲୁ ସିମ୍ଫୋନି ମଲ୍ ଆଣ୍ଡ ଏଇଠି ଆସିଛୁ ଆମେ ମୁଭି ଦେଖିବା ପାଇଁ। ସୋ ଆମେ କିଛିଟା ଫଟୋ ଉଠେଇଲୁ, ଦେନ୍ ତାପରେ ମୁଁ ଏଠି ଭିଡ଼ିଓ କରୁଛି। ବହୁତ ଜୋରେ ସାଉଣ୍ଡ ହେଉଥିଲା, ସେଥିପାଇଁ ଲିପସିଙ୍ଗ ଦେଇପାରିଲିନି। ସୋ ଚାଲନ୍ତୁ, ଆମେ ଏବେ ମୁଭି ଏନ୍ଜୟ କରିବା। ଓକେ।
ତ ଆମେ ଯାଇଥିଲୁ ମୁଭି ଦେଖିବାକୁ, ବଟ୍ 5-6 ମିନିଟ୍ ହେଇଛି, ବାବା ଫୋନ୍ କଲେ କି ଜେଜେଙ୍କ ଡେଥ୍ ହେଇଯାଇଛି। ଆକ୍ଚୁଆଲି ସେ ଆମ କୁଟୁମ୍ବର। ଆଉ ଯେମିତି ଆମେ ଶୁଣୁଛୁ, ସାଙ୍ଗେ ସାଙ୍ଗେ ପଳେଇ ଆସୁଛୁ। ଆଉ ଦେଖିଲା ଆସିକି ସେ ଜେଜେ କ'ଣ ନଈରେ ବୁଡ଼ିକି ତାଙ୍କ ଡେଥ୍ ହେଇଯାଇଛି। ଆକ୍ଚୁଆଲି ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ଏବେ 6 ନମ୍ବର ନେଇଛନ୍ତି। ଆଉ ତାପରେ ଆମେ ପଳେଇ ଆସିଲୁ, ତାପରେ ଆଉ ଦେଖିପାରିଲୁନି। ଆକ୍ଚୁଆଲି ମୁଁ ଆଜି କୁଆଡ଼େ ବି ଯାଇନଥିଲି, ତ ସେଥିପାଇଁ ମୋତେ ମୁଭି ଦେଖିବା ପାଇଁ ନେଇକି ଯାଇଥିଲେ। ତ ସବୁ କଥା ଶୁଣିକି ଜମାରୁ ବି ଭଲ ଲାଗିଲାନି। ଘରେ ବି ମନ ଦୁଃଖ, ସମସ୍ତଙ୍କ ମନ ଦୁଃଖ ହେଉଛି। ତ ଆଜିର ଥିଲା ମୋ ଦିନଟା ଏମିତି କିଛି। ଆଉ କ'ଣ କରିବି, ଆଗକୁ ତ ଭିଡ଼ିଓ କରିପାରିବିନି, ମନ ହିଁ ଭଲ ଲାଗୁନି। ତ ଆପଣମାନଙ୍କୁ ମୋ ଯଦି ଛୋଟିଆ ଭିଡ଼ିଓଟି ଭଲ ଲାଗୁଛି, like, share, subscribe. Thank you so much and love you all.